ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏକ ଘରିକିଆ ଗ୍ରାମରେ ଦୀନକୃଷ୍ଣ ଦାସ ସ୍ମୃତି ସଂସଦ ପକ୍ଷରୁ ମନ୍ଦିରର ସ୍ଥାନ ନିରୂପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 55 ନମ୍ବର ଜାତୀୟ ରାଜପଥର ଗୁଡ଼ିଆ କାଟେଣୀ ଛକରୁ ମାତ୍ର 2.5 କିଲୋମିଟର ଦୂର ଏକ ଘରିକିଆ ଗ୍ରାମର ବ୍ରାହ୍ମଣୀ ତଟରେ 5 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ଆମ୍ବ ବଗିଚା ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ଶରଣ କ୍ଷେତ୍ର ପାଇଁ ସ୍ଥାନ ନିରୂପଣ କରାଯାଇଛି। ଓଡ଼ିଆ ସାହିତ୍ୟ ଜଗତର ସୁନାମଧନ୍ୟ ଭକ୍ତ କବି ଦୀନକୃଷ୍ଣ ଦାସ ଏହି ସ୍ଥାନରେ ନିଜର ଶେଷ ଜୀବନ ଅତିବାହିତ କରିଥିଲେ। ଏଠାକାର ଶାନ୍ତ ପରିବେଶରୁ ହିଁ ତାଙ୍କର ପ୍ରସିଦ୍ଧ କାବ୍ୟ ରସ ବିନୋଦନ ସୃଷ୍ଟି। କବିଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ଏହି ମନ୍ଦିର ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ପକ୍ଷରୁ ଗଣେଶ୍ୱର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭକ୍ତକବି ଦୀନକୃଷ୍ଣଙ୍କ ଆବକ୍ଷ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ଉଦ୍ୟମ କରାଯାଇଛି ତଥା ଅବସରପ୍ରାପ୍ତ ସଂସ୍କୃତି ସଚିବ ଓ ବର୍ତ୍ତମାନର ରାଜ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।